ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ପୁରା ଷ୍ଟାର୍ଟିଂ हो गया ବିଲବାରି କାମ। ଆଉ ବିଲକୁ ଯିବା ଆଜି, ବିଲରୁ ପମ୍ପସେଟ୍ ନେଇକି ଯିବା। ପାଣି ଉଠେଇଲା ପରେ ହଳ ହେବ, ହଳ ହେଲା ପରେ ଆଛଡ଼ା ପଡ଼ିବ। ଆଉ ଧାନ ଫାନ ସବୁ ଗଜା ହେଇକି ରେଡ଼ି ହେଇଛି। ବାପା କହିଲେ ଯା ଟିକେ ଆଉ ବିଲ ଟିକେ ପାଣି ବୋହିଦେବୁ, ପାଣି ବୋହିକି ହଳ କରିଦେବୁ। ଚାଲ ଯିବା, ପାଣି ଫାଣି ବୋହିବା ପମ୍ପସେଟ୍ ଲଗେଇକି, ତାପରେ ହଳ କାହା ଗୋଟେ ଫୋନ୍ କରିବା, ଆସିକି ହଳ କଲା ପରେ ବାସ୍ ଧାନ ଫାନ ବୁଣା ହେବ। ଆସନ୍ତୁ, ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଯାଉନ୍ତି ଆଲୋକ ବାବୁର କଳ ଲଗିଆ ହେବ। ଆଉ ଆମେ ପାଇପ୍ ନେଇକି ଯାଉଛୁ। ଏଇ ପାଇପ୍ ଫୁଟବଲ ପାଣି ଏଥିରେ ଇଏ କରାହେବ। ଚାଲ ଯାଉନ୍ତି, ବିଲକୁ ଯିବା। ଲୋକ ଆଲୋକ ଟିକେ ବୁଲଯା। କେତେ ୱେଟ୍ କଳଟା?
ନାଇଁ, କଳ ବେଶୀ ମୁଁ ଜାଣିଛି ତ, ମୁଁ ସିଧା କହିଲି ସେଟା ଟେକି ଦେ।
ଟିକେ ଚାଲ।
କଳ ବିଷୟରେ ଜାଣିଛି, ସିଧା କହିଲି ଟେକି ଦେ।
ଆଲୋକ ଯାଉଛି। ବିଲ ସବୁ ଏଇ ଏ ବିଲଟା ପାଣି ଶୁଖି ଯାଇଛି। ଏଇ ବିଲଟା କେବଳ ପାଣି ବୁହା ପାଣି ଅଛି, ସେ କୋଣରେ ଲଗିଆ ହେବ। ଚଲ। ଆଉ ଆଲୋକ ବାବା ସେଇଠି ଧରିକି ଚାଲିନ୍ତି ହିଡ଼ରେ। ଆ ଖାଲ ଖାଲ ଦେଖି ପକା।
ଖାଲ କରିବି, ଖାଲ ଦେଖିକି ପକେଇବି କଣ? ଖାଲ କୋଦାଳ ହେଇଛି କଣ ପାଇଁ?
ଏ ସା ଠିକ ଅଛି। ଆଜି ଆଲୋକ ଚାଷୀ। ଆଉ କଳ ବି ଥୁଆ ହେଇଗଲା ହିଡ଼ ମୁଣ୍ଡରେ। ଆଉ ଏଇ ବିଲଟା ପାଣି କମିଗଲେ ହଳ ହବ। ସେଇଟା ତ ପାଣି କମିଯାଇଛି ବିଲଟା। ବାସ୍, ଫୁଟବଲଟା ଖୋଲିବା। ଏଇଟା କାଟିଦିଏ, ନହେଲେ କାଟିବାକୁ କିଛି ନାହିଁ।
ଫୁଟବଲ ଦେ, ଫୁଟବଲ ଦେ, ଫୁଟବଲ ଦେ।
ନା ରେ ବାବା, ଛିଡ଼ୁନି ଫୁଟବଲଟା। ଏଇଟା ଖୋଲା ହେଇଗଲାଣି। ବାସ୍, କଳ ଲଗେଇବା ଫୁଟବଲ।
ଆରେ, ଓଲଟିଆ ଦେଇ ଦେଇଛନ୍ତି ଯେ ହଉନି।
ଏଇଟା ଗାତ କରୁଛି, ସେଇଠି ପଡ଼ିବ ଫୁଟବଲଟା। ହଁ, ଥାଉ। ओके, हो गया। चढ़ चढ़। ତା ଦେହରେ ଏମିତି ଏମିତି।
ହଁ, ଏମିତି ଚିପି ଦେବି, ଦଉନୁ।
କିଛି ଜଣା ଦେଖିବେ ଫୁଟବଲ କାହିଁ ମୁଁ।
ଫୁଟବଲ ସେଇଠି ବି। ମାଟି ଭାସି ଯାଉଛି, ଗୋଟେ ଟିକେ ଖାଲ କଲା। ଠିକ ଅଛି ବା, ଏଠି ଆଉ କିଛି କାମ ନାହିଁ, ସେଇଠି ପାଣି ଦିଆହବ।
ଓକେ, ଏବେ ଷ୍ଟାର୍ଟ ମରା ହବ।
କଳ ଷ୍ଟାର୍ଟ।
କୋଉଠି? ଏଇଥିରେ ପାଣି ଦିଆହବ ନା?
କଳ ଷ୍ଟାର୍ଟିଂ ପ୍ରୋବ୍ଲେମ୍। ପାଣି ପାଣି। ଦଉନୁ।
ଆଉ ମନକୁ ଭିଡ଼ିକି ଆଣିବ।
ଆ ପାଣି ଲାଗିବ ଟିକେ।
ଲାଗିବ ଟିକେ।
ମନକୁ ଭିଡ଼ିକି ଆଣିବ ଯେ ପାଣିଟା ଲାଗିବ ବା କଳ ବା। ଦଉନୁ ବାଲ୍ଟିରେ ଆଉ ପାଣି।
ଆରେ ରହ, ଆଣୁଛି, ଚାଉଳ ଖାଇବ।
ନହେଲେ ଏପଟେ ଦେ, ଏପଟେ ଦେ, ଏପଟେ ଦେ, ଏପଟେ।
ହଁ, ଆଉ ଫୁଲ ହେଇଗଲା ବେ।
ଏ ଅଳ୍ପ ଟାଙ୍କିଟା ବା।
ହେଁ?
ପାଣିଟା ରଖିଥା ସବୁ। ଜୟ ମା ବସ୍ତି।
ଠିକ ଅଛି। ଆଲୋକ ଆମର ଜୟ ମା ବସ୍ତେଇ କହିକି ମାଇଲାଣି। ଆବେ, ଚୌକଟା ସିଆଡ଼ିକି ବେ।
କୋଉ ଚୌକଟା?
ଏ ଚୌକଟା। ଆରେ, ସେଇଟା ସ୍ପିଡ।
ହୁଁ, ଜାଣିଛି ବା।
ଏଇ ଚୌକଟା ଟିକେ ଦବୁନୁ? ତେଲଟା ଅନ୍ ଠିକ ଅଛି, ମାରେ।
କଣ ଅଛି ବା?
ଏ ସେଠୁ କିରୋସିନ ବାହାରୁଛି କି?
ଧୂଆଁ ଧୂଆଁ ବାହାରୁଛି।
ଧୂଆଁ ପେଟ୍ରୋଲ ସେଥିରୁ ବାହାରିଲା ଭଳିଆ ଲାଗୁଛି।
ତୁ କଣ କଣ ହେଇଛି ମୁଁ ବି ଜାଣିପାରୁନି। ଏ ତ ଅଫ୍ ଅନ୍।
On, on.
On ତ ଅଛି।
साला स्टार्ट नहीं होगा रे बाबा।
ଭାଜି ତ ଷ୍ଟାର୍ଟିଂ नहीं ହେଗା। ଏପଟ ସେପଟ କିଲୋ।
माल है या नहीं है?
କାହିଁ?
ଦେଖୁନି ଶଳାର।
ସେମିତି ଖୋଲା ହଁ, କିଛି ନାହିଁ ତେଲ।
ହେ, ତୁ ଜାଣିଲୁ ତେଲ।
କହିଲା ଲିଟରେ ତେଲ ଅଛି ରେ।
ଆଉ ଯା ତେଲ ଆଣିବୁ, ଉଷୁମରେ ଷ୍ଟାର୍ଟ ହବ, କିଛି ଅସୁବିଧା ନାହିଁ। ଆଉ ଏଥିରେ ପ୍ରୋବ୍ଲେମ୍ କିଛି ନାହିଁ। ମୁଁ ଯାଉଛି, ବାପା ସିଆଡ଼େ ଫୋନ୍ କଲେ, ତମେ କାମ କର। ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଦୁଷ୍ମନ୍ତ ଜାଣିଛି ଆଉ।
ଠିକ୍ ଅଛି, ଯା ତେଲ ନେଇକି ଆସିବୁ।
ବାଏ ବାଏ। ତେଲ ନେଇକି ଆସିଲେ ଆମର ଷ୍ଟାର୍ଟିଂ ହେବ।
ତେଲ ନେଇକି ଆଇଲ ହବ।
ତେଲ ନେଇକି ଆଇଲେ ହବ। ମୁଁ ଏବେ ଯାଉଛି।
ଯାଉଛୁ?
ବ୍ରହ୍ମଗିରି।
ଚାଲ।
ସଉଦା ଆଣିବି।
ଆଚ୍ଛା, ଦେଖିଲା ବେଳକୁ ତେଲ ଫେଲ ନାହିଁ, ଆଉ ତେଲ କମ୍ ଅଛି। ଆଉ ଯାଉଛି ତେଲ ନେଇକି ଆସିବୁ। ତେଲ ଦେଖିନଥିଲୁ, ଆଣିଥିଲେ ରେ 7 ଟଙ୍କା ହେରିକେ। ଆଉ ଯିବା ତେଲ ନେଇକି ଆସିବା, ଆଣିକି ତେଲ ପକେଇକି ଷ୍ଟାର୍ଟ ମାରିବା, ତାପରେ ପାଣି ଚଲେଇବା। ଆଉ ପାଣି ତ କମ୍ ଅଛି, ତଥାପି ପୁରା କମ୍, କେତେ କମ୍, ଚାଖେ ଖଣ୍ଡେ ପାଖାପାଖି ଅଛି। ଆଉ ଏଇ ପାଣି ତକ ଶୁଖିଲେ ହଳ ହେବ, ଏଇଟା ହଳ ହେବ, ଏଇଟା ବି ହଳ ହେବ, ଏ ବିଲଟା ବି, ଏ ବିଲଟା ହଳ ହେବ, ଏ ବିଲଟା ହଳ ହେବ। ହଳ ହେଲେ ଆଛରା ମରା ହେବ। ବିଲ ସବୁ କତି ଫତି କରା ହେଇକି ରେଡ଼ି ହେଇକି ଅଛି। ବାପା ହେରିକା ଆସିକି, ଭାଇ ବୋଧେ ଆସିକି କତି କରିଦେଇଥିଲା। ଠିକ୍ ଅଛି, ଚାଲ ଯିବା, ଚାଲ ଯିବା। ପେଟ୍ରୋଲଟା ନେଇକି ଆସିବା। ପେଟ୍ରୋଲ ନେଇକି ଆଇଲେ ଷ୍ଟାର୍ଟ ମରା ହେବ। ଆଉ ପେଟ୍ରୋଲ ନାହିଁ ସେଥିରେ, ଆମେ ଦେଖିନୁ, ନେଇ ଯାଇଥିଲୁ। ଆଉ ବୋଟଲ ଆଣିଲାଣି, ଯିବୁ। ପେଟ୍ରୋଲଟା ଆଣିଲେ ବାସ୍ ପେଟ୍ରୋଲ ପକେଇକି ଷ୍ଟାର୍ଟ ମରା ହେବ। ଚାଲ ଯିବା ମଙ୍ଗୁଆଦା ଦୋକାନ ପାଖକୁ, ସେଇଠୁ ନେଇକି ଆସିବା। ଆରେ କୁଆଡ଼େ କିରେ ଲାଡୁ, କୁଆଡ଼େ? ଇଞ୍ଜେକ୍ସନ୍ ପାଇଁ ଦେବା କହିଥିଲୁ, ଦେଲୁ? ଦେଖେ ଇଞ୍ଜେକ୍ସନ୍ କୋଉଠି ଦେଇଛୁ। ଆଉ ଏ ନଣ୍ଡା ଆମର। ଆ ନଣ୍ଡୁ, ଦେଖ ଦେହରେ ଖାଇବି ଏ। ଠିକ୍ ଅଛି। ନାଲି ମଙ୍ଗୁଆଦା ଦୋକାନରେ ଏଠି ମଙ୍ଗଦା ଆମର ଆଉଛି। ମଙ୍ଗଦା, ପେଟ୍ରୋଲ ଲିଟର କଳ ଚାଲେଗା ପମ୍ପ ସେଟ୍। ଦାଦା ଆମ ଦୋକାନକୁ ଚାଲିଲେ, ଦେବେ ପେଟ୍ରୋଲ, ନେଇକି ଯିବା। पेट्रोल आ गया, गाड़ी पर रख देंगे ऐसे। अभी ଯିବା, ପେଟ୍ରୋଲ ଆଣିଦେଲୁ, ଏବେ ଯିବା ପେଟ୍ରୋଲ ପକେଇକି ପମ୍ପ ସେଟ୍ ଷ୍ଟାର୍ଟ ମାରିବା, ଦେଖିବା ହେଉଛି ନା ନାହିଁ। ଯାଉଛି ଆମ ସାନଟୋକା ପେଟ୍ରୋଲ ଧରିକି ପକେଇବ, ଆମେ ବି ଯାଉଛୁ। ସେଠି ଥୁଆ ହେଇଛି କଳ। ପେଟ୍ରୋଲ ପକାଉଛି। କମ୍ପ୍ଲିଟ୍, ଏବେ ଷ୍ଟାର୍ଟ ମାରିବା।
ଟିକେ ଅଫ୍ ଥିବ। ହଁ। ବନ୍ଦ ହେଲା, ଫୁଟୁ ଗଲା ବୋଧେ, ପାଣି ଉଠଉନି ମତେ ଲାଗୁଛି।
ବନ୍ଦ ହେଇଗଲା, ଆଉଥରେ ମାରିବାକୁ ପଡ଼ିବ।
କୋଦାଳ ଆଣି। ଚୌକରେ।
ସେଠି କ'ଣ ଗୋଟେ ପକା। ଫାଇନାଲି ଷ୍ଟାର୍ଟ हो गया। ଆଉ ପାଣି ଶୁଖିବା ଚାଲିଛି, ଆଉ କମ୍ ପାଣି ବି ଅଛି, ସରିଯିବ ସାଙ୍ଗିନା। ହଳ ସେଠି ଥୁଆ ହେଇଛି, ପାଣି ଚାଲିଛି।
ଠିକ୍ ଅଛି। ବିଲରେ ପୁରା କାମ କରୁଛନ୍ତି, ପୁରା କତି କରୁଛନ୍ତି, ମାନେ ଆଡ଼ିଆ ସାଇଜ୍ କରୁଛନ୍ତି। ଯିବା ତାଙ୍କ ପାଖକୁ, ଦେଖିବା କେମିତି କରୁଛନ୍ତି। ପାଣି ଭିତରେ ଯାଉଛୁ, ପାଣି କମିଗଲାଣି ଆମର ବିଲ। କଣ କତି ହେଉଛି? କତି ହେଉଛି? ଠିକ୍ ଅଛି। କତି କରୁଛନ୍ତି ପୁରା ସାଇଜରେ କାଟିକିରି। ତଳି ପଡ଼ିଛି, ତଳି ପଡ଼ିଛି ହେଲା ପରେ ରୋଇବେ କେଉଁଠି ନେଇକି। ଆଉ ସେଟା ଆମ ଭାସ୍କର ନା ସେଠି କ'ଣ କଳ ବୋଧେ ଷ୍ଟାର୍ଟ ମାରି ପାରୁନାହାନ୍ତି। ଚାଲ ଯିବା, ଟିକେ ଦେଖିକି ଆସିବା ତାଙ୍କ ପାଖରୁ। କ'ଣ ହେଇଛି? କ'ଣ ହେଇଗଲାଣି? ପୁରା ତଳି ପୁରା ଗଜା ପୁରା ଉଠିଯାଇଛି, ନେଳି ନେଳି ପଡ଼ିଲାଣି। ଆଉ ଅଳ୍ପ ଦିନ ହେଇ ହେବ। ଆଉ ସେଠି ବି ଆମ ବିଲ ଅଛି, ସେଠି ଗଲେ ଦେଖିବା ବିଲ କେତେ ପାଣି ଶୁଖିଲାଣି, କ'ଣ ହେଲାଣି। ଏଇନେ ତ ଏପଟେ ଜଷ୍ଟ ଖାଲି କାମ ହେଉଛି, ସେପଟକୁ ସେଠି କେତେ କ'ଣ ପାଣି ଶୁଖିଲାଣି, କ'ଣ ପାଣି ଶୁଖିଲେ କାମ ହେବ ଦେଖାଯିବ। ଠିକ୍ ଅଛି, ଚାଲ। ପଡ଼ିବ ସେ ବଡ଼ ବିଲକୁ ନା? ହଁ, ପମ୍ପ ସେଟ୍ ଚାଲୁଛି ନନାର। ଓକେ, ଚାଲୁ। ବିଲକୁ ପାଣି ମଡ଼ିଆ ହେଉଛି, ଆଛରା ପଡ଼ିଛି ଆଉ ହେଇଗଲାଣି ସବୁ, ଗଜା ଉଠିଗଲାଣି। ଏଇଠି ଉଠିଗଲାଣି, ଖାଲି ପାଣି ମଡ଼ିଆ ହେବ। ସବୁଆଡ଼େ ନେଳି ଦେଖାଯାଉଛି। କିରୋସିନି ପଡ଼ୁଛି। ଏ କିରୋସିନ। ଆଡ଼ଉଛି ପାଣି ସେପଟେ ଅଛି, ପାଣି ସବୁ ଏଇଠିକି ଆସିବ ବୋଲି ଆଡ଼ଉଛି। କଳ ଚାଲିଛି ଏସେ। ଠିକ୍। ଫାଇନାଲି ପୁରା ବିଲ ପୁରା ଶୁଖିବା ଉପରେ ହେଇଗଲାଣି, ଏଥର ବନ୍ଦ କରାହବ। ଆଉ ଟିକେ ଟିକେ ଅଛି ହାଲକା ନର୍ମାଲି, ବା ଶୁଖିଗଲେ ବନ୍ଦ କରାହବ। ସେପଟ ବିଲ ଭଳିଆ ହେଇଗଲାଣି। ଆଉ ଟିକେ ଖାଲି ଏ ସାଇଡ଼୍ରେ ଅଛି, ଏଇ ସାଇଡ଼୍ରେ ପାଣି ଗୁଡ଼ା ଅଛି, ଏଇ ପାଣି ଗୁଡ଼ା ଗଲେ ହେରି ଏଇପଟେ ବାସ୍ ବନ୍ଦ କରାହେଇଯିବ। ପାଣି ପୁରା ଶୁଖିଯାଇଛି, ଆଉ ମାତ୍ର ଖାଲି ଏଇ ସାଇଡ଼୍ରେ ଟିକେ ଅଛି ପାଣି। ଏପଟ ସାଇଡ଼୍ରେ ତେଲ ସରିଗଲା, ସାଣ୍ଟୁ ଆଜି ତେଲ ପାଇଁ ହେଇଠି ନେଇକି ଆଉଛି। ଆଉ ଥରେ ପକେଇ ଦେଇକି ବାସ୍ ଷ୍ଟାର୍ଟ ମାରିଦେଲେ, ଲିଟର ଆଣିଥିଲୁ, ଆଉ ହାଫ୍ ପକେଇଦେଲେ ହେଇଯିବ। କଳ ଅଧିକ ତେଲ ବି ଖାଉଛି। ଠିକ୍ ଅଛି, ଚାଲ। ଫାଇନାଲି ଆସିଗଲା, ଏଥର ପଡ଼ିବ। ଆଉ ହାଫ୍ ହେଇଛି, ଲିଟର ହେଇଥିଲା ଫାଷ୍ଟ ଶେଷ। ଫାଇନାଲି ଷ୍ଟାର୍ଟ ହେଇଗଲା ଆଉ ପାଣି ପୁରା ଜୋରସୋରରେ ଚାଲିଲା। ଆଉ ମାତ୍ର କମ୍ ଅଛି, ସରିଗଲେ ବନ୍ଦ କରିଦେବା, ନେଇଯିବା ହାରି ପଳେଇବା। ଠିକ୍ ଅଛି, ପୁରା କମ୍ପ୍ଲିଟ୍। ପାଣି ବୁହା ଶେଷ, ପାଣି ପୁରା ଶେଷ, ଆଉ କିଛି ନାହିଁ। ଏବେ ଫିଟିଙ୍ଗ ଫାଟିଙ୍ଗ କରିକି ଘରକୁ ନେଇଯିବା ଏଟା, ତାପରେ ଆସିଲେ ହଳ କରିବା। ଫାଇନାଲି କଳ ଫଳ ସବୁ ନେଇକି ଯାଉଛୁ। କଳ ଏଇଠି ମଝିରେ ଅଛି, କଳ ନେଇକି ଯାଉଛୁ। କାମ ଫିନିଶ, ଏବେ ଖାଲି ହଳ ହବ। ସଙ୍ଗୁର ଭାବରେ ନେଇକି ଥୋଇଦେଲେ, ଘର ଭିତରେ ଥୁଆ ହେଇଗଲା ମେସିନ୍। ଓକେ, अभी चलते हैं। ସଙ୍ଗୁ, ଯିବା ଆଉ କୁଆଡ଼େ ଯିବୁ?
ବଜାର ଯିବି।
କଣ ପାଇଁ?
କଠଉ ଗୋଟେ ଆଣିବି।
ହଁ, ଚାଲ ଯିବା କଣ୍ଠିଆ ପାଖକୁ ଟିକେ ବୁଲିକି ଆସିବା।
ଆସୁନ।
ଠିକ୍ ଅଛି, ଗାଡ଼ି ଚଲା।
ବାଇକ୍ ଯାଇଛନ୍ତି।
ଚାଲ ଯିବା ହଳ ପାଖକୁ। କଣ୍ଠିଆ ସେଠି ହଳ କରୁଛି ତା ଗାଡ଼ି ଆଣିକି, ସେଠି ତାକୁ କହିବା ଗାଡ଼ିଟା ଆଣେ ହଳ କରିବା ବୋଲି। ଚାଲ ଯିବା, ସଙ୍ଗୁର ମୋର ଏଇଠି ଯାଉଛୁ, ଦେଖିବା କ'ଣ କହୁଛି, ଆଜି ହଳ କରିବ ନା କାଲି ହଳ କରିବ। କରୁଛି ଏଇଠି କଣ୍ଠିଆ, ସେଠି ଜଣ୍ଡିୟର ଫୋର୍ ହ୍ୱିଲ୍ ଡ୍ରାଇଭ୍, ଏଇଥିରେ ହଳ କରାହବ। ତାକୁ ଚାଲ କହିଦେଇକି ଆସିବା। ତାକୁ ଯିବା କହିଦେବା, କହିକି ଆସିବା କେତେବେଳକୁ ହଳ ହବ। ସେ ଯେତେବେଳକୁ କହିବ ବା ସେତିକି ବେଳକୁ ଆସିକିରି ହଳ କରିଦେବା। ଆୟା କଣ୍ଠିଆ, ଆୟା ଆୟା, ଦେଖିବା ପଚାରିବା କହ କହୁଛି।
କେତେବେଳକୁ ହଳ ହବ ଯେ? ଓଟା କହିଲା ଆଉ ଦୁଇ ତିନିଟା ବିଲ ତାଙ୍କର ଅଛି, ହଳ କରିଦେଲା ପରେ ମୋତେ ଫୋନ୍ କରିବ। ଫୋନ୍ କଲେ ଆସିବା, ସେପଟ ହଳ କରିବା, ଭିଡ଼ିଓ ଫିଡ଼ିଓ କରିବା। ଚାଲ ଏବେ ଘରକୁ ପଳେଇବା ଖାଇବାକୁ।